ନବୀନ ସରକାର ଦେଉଛନ୍ତି ନା କାର୍ଡ଼ ପ୍ରତି 1000 ଟଙ୍କା, ରାସନ ପାଇଁ ଚଳିବା ପାଇଁ ଅସୁବିଧା ହେଉଛି। ନବୀନ ସରକାର ସାହାଯ୍ୟ ଦେଉଛନ୍ତି, ସେଇଥିପାଇଁ ଆସିଥିଲି ନେବା ପାଇଁ 1000 ଟଙ୍କା, 2ଟା ବ୍ୟାଗ।
କି ବ୍ୟାଗ୍ ଆଜ୍ଞା?
ଅଖା ବ୍ୟାଗ, ଅଖା ବ୍ୟାଗ। ଖୁସି କଥା, ଆମ ଓଡ଼ିଶାର 4 କୋଟି ଲୋକଙ୍କ ପାଇଁ ନବୀନ ସରକାର ସବୁଠୁ ଭଲ। ମୁଁ ମୋ ପଞ୍ଚାୟତ ତରଫରୁ ନବୀନ ବାବୁକୁ ଧନ୍ୟବାଦ ଜଣାଉଛି।
ଆଜି ଆମ ସରକାର ନବୀନ ପଟ୍ଟନାୟକ ଆମକୁ 1000 ଟଙ୍କା ଲେଖା ବ୍ୟାଗ 2ଟା ଲେଖା ଦେଉଥିଲେ, ଆମେ ତାକୁ ନେବା ପାଇଁ ଆସିଥିଲୁ କାର୍ଡ଼ ବାବଦ ପାଇଁ।
କେଉଁ କାର୍ଡ଼ ଆଜ୍ଞା?
Ration card.
ଆଜ୍ଞା।
ବହୁତ ଖୁସି, ମୁଁ ସହାୟତା କରିଦେଲି, ବହୁତ ଖୁସି ଅଛି। ଆଉ ସେଥିପାଇଁ ମୁଁ ପଞ୍ଚାୟତ ତରଫରୁ ନବୀନ ପଟ୍ଟନାୟକଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଲେଖାଏଁ ଆସିଷ୍ଟାନ୍ସ ମିଳିବ, ଯେଉଁଥିରେ ସେମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁକି ଯୋଗ୍ୟ ହୋଇପାରିବେ। ତା ସହିତ ଦୁଇଟି ଝୋଟ ବ୍ୟାଗ୍ ବି ଦିଆଗଲା, ଯେଉଁଟାକି ସେମାନେ ଯାହା କୁହାଯାଉଛି ଯେ ପ୍ଲାଷ୍ଟିକ୍ ୟୁଜ୍ କରିବାଟା ବ୍ୟାନ୍ କରାହେଇଛି, ପ୍ଲାଷ୍ଟିକ୍ ବେଶୀ ପ୍ରମୋଟ୍ କରାଯାଉ ନାହିଁ। ତେଣୁକରି ଝୋଟ ବ୍ୟାଗ୍କୁ ଏବଂ ଆମର ଇଣ୍ଡିଜିନିୟସ୍ ପ୍ରଡ଼କ୍ଟକୁ ବେଶୀ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁକି ଝୋଟର ଚାହିଦାକୁ ମାର୍କେଟରେ ବଢ଼ାଇବା ପାଇଁକି ଝୋଟର ଦୁଇଟା ବ୍ୟାଗ୍ ଦିଆଯାଉଛି, ଯେଉଁଠିକି ମାନେ ଆମର ଯେଉଁ ରାସନ କାର୍ଡ଼ଧାରୀ ମାନେ ଯେଉଁ ମାର୍କେଟରୁ ତାଙ୍କର ଜିନିଷ ପତ୍ର କିଣିଲା ବେଳେ ସେ ବ୍ୟାଗ୍କୁ ୟୁଜ୍ କରିପାରିବେ। ତେଣୁକରି ରାଜ୍ୟ ସରକାରଙ୍କର ନିହାତି ଭାବରେ ଏଇ ନିଷ୍ପତ୍ତିକୁ ଆମେ ଧନ୍ୟବାଦ ଜଣାଉଛୁ ଯେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଲେଖାଏଁ ଦେଇଥିବାରୁ ସେମାନେ ତାଙ୍କର ଜିନିଷ ସାମଗ୍ରୀ କିଣିବା ପାଇଁକି ଖୁସିରେ ତାଙ୍କର କିଣିପାରିବେ। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ।
ଆଜି ଦେଖନ୍ତୁ, ରାଜ୍ୟ ସରକାରର ଯେଉଁ ଡାଇରେକ୍ସନ ଥିଲା, ସେ ହିସାବରେ ଆମର ରେସନ କାର୍ଡ଼ ହୋଲ୍ଡର ମାନଙ୍କ ପାଇଁ ଯେଉଁ ଲାଇଭଲିହୁଡ୍ ଆସିଷ୍ଟାନ୍ସ ଟଙ୍କା ଦିଆଯାଉଛି, ସେ ହିସାବରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ 500ରୁ ବେଶୀ ଜାଗାରେ ଆମର ଡିଷ୍ଟ୍ରିବ୍ୟୁସନ ଆରମ୍ଭ ହେଇଗଲା। ଅଲମୋଷ୍ଟ 3 lakh beneficiary, 3,20,000 beneficiary ଆମେ କଭର କରିବୁ। ଆମର ବ୍ଲକ ଟିମ୍, ତହସିଲ ଟିମ୍ और ଆମର CSO team ସବୁ ଲାଗିଛନ୍ତି। ଯେତେବେଳେ ଲୋକ ଆସିବେ, କେମିତି ତାଙ୍କୁ ଶୀଘ୍ର ଦିଆଯିବ और ଲୋକମାନେ ଏଠି ବେଶୀ ୱେଟ୍ କରିବେ ନାହିଁ, ସେ ହିସାବରେ ଆମର ପୁରା ପ୍ଲାନିଂ ହେଇଯାଇଛି और ଆମର ଏବେ ସ୍ମୁଥଲି ପୁରା ଡିଷ୍ଟ୍ରିକ୍ଟରେ ଆରମ୍ଭ ହେଇଯାଇଛି।
ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଥିଲେ ଯେ ପ୍ରତ୍ୟେକ ରେସନ କାର୍ଡ଼ ହୋଲ୍ଡରମାନଙ୍କୁ 1000 ଲେଖାଏଁ ଟଙ୍କା ଏବଂ ଦୁଇଟି ଝୋଟ ବ୍ୟାଗ୍ ଦିଆଯିବ, ଗୋଟେ 10 କେଜିର, ଗୋଟେ 20 କେଜିର ଦୁଇଟି ବ୍ୟାଗ୍ ଏବଂ ତା ସହିତ 1000 ଟଙ୍କା। ଆଜି ସେ ଟଙ୍କା ଆଜି ଏଇଠି ବାରୋ ପଞ୍ଚାୟତରେ ଆଜି ଲଞ୍ଚ କରାହେଲା କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଜି ଆମର ଏକ ନମ୍ବର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି 20 ବର୍ଷ ହେଲା ନମ୍ବର 1 ହେଇ ଆସୁଛନ୍ତି, ସେ ଆଜି ସମସ୍ତଙ୍କ ଦୁଃଖ ଶୁଣିଛନ୍ତି। ଆଜି ପ୍ରତ୍ୟେକ ରେସନ କାର୍ଡ଼ ହୋଲ୍ଡରଙ୍କର ଯେଉଁ ମାଗଣା ଚାଉଳ ନେଉଥିଲେ, ସେମାନେ ବିଭିନ୍ନ ପ୍ଲାଷ୍ଟିକ ବ୍ୟାଗରେ ନେଉଥିଲେ, ଯାହାଫଳରେ ପରିବେଶ ପ୍ରଦୂଷିତ ହେଉଥିଲା। ତେଣୁ ସେଥିପାଇଁ ଦୁଇଟି ବ୍ୟାଗ୍, ଝୋଟ ବ୍ୟାଗ୍ ଆଗରୁ ଦେଇଥିଲେ, ଏବେ 1000 ଟଙ୍କା ଲେଖାଏଁ ତାଙ୍କୁ ଦିଆଗଲା। ଧନ୍ୟବାଦ।
ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ 3,20,813 ପରିବାରକୁ ଆଜିଠାରୁ 1000 ଟଙ୍କା ହିସାବରେ ଦିଆଯିବ। ଲାଇଭଲିହୁଡ଼ ମିଶନ, ଲାଇଭଲିହୁଡ଼ ଆସିଷ୍ଟାନ୍ସ ଦିଆଯିବ ତାଙ୍କୁ। ଆଉ ଆମ ଏଣ୍ଟାୟାର ଜିଲ୍ଲାରେ 32,08,13,000 ଲୋକଙ୍କୁ ବଣ୍ଟାଯିବ। 579 କେନ୍ଦ୍ରରେ ଏସବୁ ବଣ୍ଟା ଆଜିଠୁ ଷ୍ଟାର୍ଟ ହେବ। ହଁ, ତା ସହିତ ଦୁଇଟି ଆମ ବ୍ୟାଗ୍ ଦିଆଯିବ, ପରିବେଶ ସଫା ସୁତୁରା ରଖିବା ପାଇଁ, ପଲିଥିନ୍ ବ୍ୟବହାର ନ କରିବା ପାଇଁ ରାଜ୍ୟ ସରକାର ତରଫରୁ ଦୁଇଟି ଜୁଟ୍ ଗନି ବ୍ୟାଗ୍ ଦିଆଯାଉଛି।